ବୈଶାଖ ଆରମ୍ଭ ନ ହେଉଣୁ ଏବେ ଦିନବେଳା ପ୍ରଚଣ୍ଡ ଗରମ। ରୌଦ୍ର ତାପରେ ଆଉଟୁପାଉଟୁ ହେଉଛନ୍ତି ସମସ୍ତେ। ଗରିବ ହେଉ କି ବଡ଼ ଲୋକ, ପ୍ରାୟ ସମସ୍ତେ ଓଡ଼ିଆ ପରିବାରରେ ଏବେ ଦିନବେଳା ପଖାଳର ଆଦର। ମାତ୍ର ପଖାଳର ସାଙ୍ଗ ଲେମ୍ବୁ ହୋଇଯାଇଛି ବଜାରରୁ ଅନ୍ତର୍ଦ୍ଧାନ। ସାଲାଡ ଚାଖଣା ସାଙ୍ଗରେ ଲେମ୍ବୁ, ଝାଡା ହେଲେ ଚିନି ଲୁଣ ପାଣି, ଘର ତିଆରି ORS ରେ ଲେମ୍ବୁ, ଜ୍ୱର ଓ ପ୍ରସବ ପରେ ପାଟିର ଅରୁଚି ଛାଡ଼ିବାକୁ ଲେମ୍ବୁ, ଥଣ୍ଡା ସର୍ଦ୍ଦି ହେଲେ ଭିଟାମିନ୍ ସି ରେ ଭରପୁର ଲେମ୍ବୁ, ପ୍ରଚଣ୍ଡ ଖରାରେ ଯିବା ସମୟରେ ଶୋଷ ଓ ଅଂଶୁଘାତରୁ ରକ୍ଷା ପାଇଁ ଚିନି ବା ଲୁଣ ସହ ମିଶି ଲେମ୍ବୁ ସରବତ, ଗାଡି ପୂଜା ହେବା ସମୟରେ ଚକା ତଳେ ଥୁଆଯିବ ଲେମ୍ବୁ, ଦୃଷ୍ଟି ନ ପଡ଼ିବା ପାଇଁ ଲଙ୍କା ସହ ମାଳ ହୋଇ ଘର ଆଗରେ ଟଙ୍ଗାଯିବ ଲେମ୍ବୁ, ଦୋକାନରେ ବେପାର ଭଲ ହେବା ପାଇଁ ଶୋକେସ୍ ଉପରେ ପାଣି ଭର୍ତ୍ତି ଗ୍ଲାସ ଭିତରେ ଲେମ୍ବୁ, ଦେବାଦେବୀଙ୍କ ବିଗ୍ରହ ଓ ପିତ୍ତଳ ବାସନ ଚକଚକ ପାଇଁ ଲେମ୍ବୁ, ଘିଅ ଅନ୍ନ ରାନ୍ଧିବା ପାଇଁ କମଳା ନ ମିଳିଲେ ଲେମ୍ବୁ, ଚୁଟି ଉପୁଡ଼ିଲେ ଲେମ୍ବୁ, ବାସନର ତେଲ ଚିକିଟା ନ ଛାଡ଼ିଲେ ଲେମ୍ବୁ, ମୁହଁର ଦାଗ ଛଡ଼ାଇବା ପାଇଁ ଲେମ୍ବୁ, ବଡ଼ ରେସ୍ତୋରାଁରେ ଗରାଖଙ୍କ ହାତ ଧୋଇବା ପାଇଁ ଫିଙ୍ଗର ବାଉଏଲରେ ଲେମ୍ବୁ ଏବଂ ଅନେକ ମହି ନଥିଲେ କ୍ଷୀରକୁ ଦହି କରିବା ନିମନ୍ତେ ମଧ୍ୟ ଆବଶ୍ୟକୀୟ ଲେମ୍ବୁ। ଔଷଧ ପ୍ରସ୍ତୁତିରେ ମଧ୍ୟ ରହିଛି ଲେମ୍ବୁର ବ୍ୟବହାର। କିନ୍ତୁ ବଜାରରେ ଲେମ୍ବୁ ଏବେ ଅମୂଲ ମୂଲ। କଷି ଲେମ୍ବୁ ଯାହା ଉପରେ ମୁଣ୍ଡ ପିଟିଲେ ବି ଠୋପାଏ ରସ ବାହାରିବ ନାହିଁ, ତାର ଦାମ ଗୋଟିକୁ 8 ଟଙ୍କା ଓ ସାଧାରଣ ଲେମ୍ବୁର ମୂଲ୍ୟ ଗୋଟା ପ୍ରତି 15 ଟଙ୍କା। ମୁଖ୍ୟତଃ ବଡ଼ ବଡ଼ ହୋଟେଲ, ଲେମନ ଜୁସ୍ ଓ ଔଷଧ ପ୍ରସ୍ତୁତିକାରୀ କମ୍ପାନୀ ହେଉଥିବା ବେଳେ ମାଗଣା ଖାଇ ଖାଇ କୋଢ଼ିଆ ହୋଇଯାଇଥିବା ଜାତିର ଶ୍ରମ ପ୍ରତି ବିମୁଖତା, ଚାଷ ଜମି ସ୍ଥାନରେ ଆପାର୍ଟମେଣ୍ଟ ବୃଦ୍ଧିକୁ ମଧ୍ୟ ଲେମ୍ବୁ ଦର ବୃଦ୍ଧିର ଅନ୍ୟତମ କାରଣ ଭାବେ କୁହାଯାଉଛି। ବଜାରରୁ ଲେମ୍ବୁ ଅନ୍ତର୍ଦ୍ଧାନ ହେବା ଏବେ ସବୁ ବର୍ଗର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି।
ନା, ଚନ୍ଦନ ବାରିକ।
କେତେ ଲେମ୍ବୁ କିଣୁଛନ୍ତି, କେତେ ଲେମ୍ବୁ ବିକୁଛନ୍ତି?
ଲେମ୍ବୁ ବସ୍ତା କିନା ଆଜ୍ଞା 6200 ଟଙ୍କା, 6200 ଟଙ୍କା। ଲେମ୍ବୁଟାକୁ କିଣା ପଡ଼ିଯାଉଛି 8 ଟଙ୍କା, 7 ଟଙ୍କା ଏମିତି ଗୋଟେ କିଣା ପଡ଼ିଯାଉଛି ଆଜ୍ଞା। ଯେଉଁ ଜାଗା ମୁଣ୍ଡ ଆସୁଛି, ଜାଗା ମୁଣ୍ଡ ମିଳୁନି।
କ'ଣ ପାଇଁ ମିଳୁନି?
ସର୍ଟ ଅଛି ଏଇ ବର୍ଷ ବସ୍ତା, ଏଇ ବର୍ଷ ସର୍ଟ ଅଛି ବସ୍ତା ଲେମ୍ବୁ। 8 ଟଙ୍କା, 10 ଟଙ୍କା ଏମିତି ଗୋଟେ ବିକୁଛୁ। ଆଉ ସେଇଟା ଆଜ୍ଞା ଜାଣିନି, ସେ ଜିନିଷ ସର୍ଟ ହେଉଥିବାରୁ ରେଟ୍ ହେଉଛି ଆଉ।
ମୋ ନାଁ ତ୍ରିନାଥ ସାମଲ।
କେତେ ବର୍ଷ ହେଲା ବ୍ୟବସାୟ କଲେଣି?
20 ବର୍ଷ ହେଲା।
ଆପଣ କେବେ ଦେଖିଛନ୍ତି ଏମିତି ଲେମ୍ବୁ ଏମିତି?
ଲେମ୍ବୁ ତ ଏମିତି କେବେ ରେଟ୍ ହେଇନଥିଲା। ଏଇ ବର୍ଷ ଏମିତି ଲେମ୍ବୁ କାହିଁ ବହୁତ ବଜାର ସର୍ଟ ଅଛି। ଆଉ ବସ୍ତାକୁ 7000, 8000 ଏମିତି ପଡ଼ୁଛି। ଲେମ୍ବୁ ଗୋଟା 10 ଟଙ୍କା, 12 ଟଙ୍କା ପଡ଼ୁଛି।
କ'ଣ ପାଇଁ ହଏ?
ଲେମ୍ବୁ ମାନେ ବଜାର ତ ମାଲ ସର୍ଟ, ମାଲ ଆସୁନି ଆଉ ପ୍ରଡକ୍ସନ୍ ନାହିଁ। ଲେମ୍ବୁ ଯେଉଁଠି ଆସୁଥିଲା 100 ବସ୍ତା, 20 200 ବସ୍ତା ଆସୁଥିଲା, ସେଠି ଏବେ 10 ବସ୍ତା ଆସୁଛି କି 5 ବସ୍ତା ଆସୁଛି। ସେଇ ଯୋଗୁଁ ଲେମ୍ବୁ ପୁରା ସର୍ଟ ହେଇଯାଇଛି। ସେତେବେଳେ କିଣା ହେଉଥିଲା 400 500 ବସ୍ତାକୁ, ଏବେ କ'ଣ ଗୋଟା ବସ୍ତାକୁ 7000, 8000। ଏ ଲେମ୍ବୁ ଗୋଟାକୁ ପଡ଼ୁଛି 10 ଟଙ୍କା, 12 ଟଙ୍କା ଏମିତି। ଆମେ ବିକୁଥିଲୁ 3ଟାକୁ 10, 4ଟାକୁ 10 ବିକା ହେଉଥିଲା। ଏବେ ଗୋଟା 10 ଟଙ୍କା ବିକା ହେଉଛି। 4ଟା 10, 5ଟା 10 ବିକା ହେଉଥିଲା। ଏବେ ଶସ୍ତା ଥିଲା। ଏବେ ଲେମ୍ବୁ ନାହିଁ ବଜାରରେ। ଲେମ୍ବୁ ବହୁତ ରେଟ୍ ଅଛି ନା, 7000, 8000 ବସ୍ତା ପଡ଼ୁଛି। ସେଇ ଯୋଗୁଁ ଲେମ୍ବୁ ଗୋଟା 10 ଟଙ୍କା, 12 ଟଙ୍କା ବିକା।
କ'ଣ ପାଇଁ?
ମାଲ ତ ଆସୁନି କୁଆଡ଼ୁ। ମାଲ ସିନା ଆସିଲେ, ପ୍ରଡକ୍ସନ୍ ଅଧିକ ହେଲେ ସିନା, ମାଲଟା ଆସିଲେ ସିନା ରେଟ୍ଟା ଶସ୍ତା ହେବ। ପ୍ରଡକ୍ସନ୍ ନାହିଁ, ସେଇ ଯୋଗୁଁ ମାଲଟା ବଢ଼ୁଛି ରେଟ୍। ଯେତେ ମାଲ ଅଧିକ ଆସିବ, ସେତେ ରେଟ୍ ଶସ୍ତା ହେବ।
ଲେମ୍ବୁ ସକାଶେ ଆସିଥିଲି।
ଲେମ୍ବୁ କ'ଣ ଆପଣ ଦେଖିଲେ, ରେଟ୍ କ'ଣ ଦେଖିଲେ?
ଲେମ୍ବୁ 9 ଟଙ୍କା କହୁଛନ୍ତି ପରା ଗୋଟେ ପିସ୍।
ହଁ, କ'ଣ କହିଲେ?
ଗୋଟେ ପିସ୍ 9 ଟଙ୍କା କହୁଛନ୍ତି। ମାଲ କମ୍ ଆସିଲେ ରେଟ୍ କମ୍ ହେଉଛି, ଆଉ କ'ଣ।
ଆପଣ କ'ଣ ଭାବୁଛନ୍ତି?